Hi friends, welcome to our new vlog. ଆପଣମାନେ ଜାଣିଥିବେ ଆଜି ହେଉଛି ଦୀପାବଳୀ। ଆଉ ଆଶା କରୁଛି, ଠାକୁରଙ୍କୁ ବି ଡାକୁଛି କି ଆପଣମାନଙ୍କ ଜୀବନରେ ଅନ୍ଧାର ଦୂରେଇ ଯାଉ, ଆଲୋକ ଫେରି ଆସୁ। ଆଉ ଆଜି ଆମେ ଅବଶ୍ୟ ବେଶୀ କିଛି କରିମୁନୁ, କାହିଁକିନା ଆମର କିଛି ପ୍ରୋବ୍ଲେମ୍ ଅଛି, ଯେମିତି ବର୍ଷିକିଆ ଯାଇନି, ତେଣୁକରି ଆମର ପିଣ୍ଡ ପଡ଼ିବନି, ଖାଲି ସିମ୍ପଲ୍ ୱେରେ କରିମୁ। ଆଉ ଦେଖିବା ମୋ ଝିଅର ଏଇଟା ପହିଲି ଦୀପାବଳୀ, ସେ କ'ଣ କେମିତି ମଜାମସ୍ତି କରୁଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏଠି ଦେଖିପାରୁଥିବେ ବାପ ଝିଅ ଏଠି ଖେଳୁଛନ୍ତି। କ'ଣ କରୁଛି କହିଦେନି ଟିକେ। ଏଟା ହାପି ଦିୱାଲି। କୁକୁ କୁକୁ। ଟିକେ ଫୁଙ୍କିଦେ, ଫୁଙ୍କିଦେ ଟିକେ। ଲୁ ଲୁ ଲୁ। କହିଦେ ମା ଟିକେ, କହିଦେ, କହିଦେ, କହିଦେ। ଆଉ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା କହିଦେଲ ମା। ଘର ପୋଛାପୋଛି ସବୁ ସରିଯାଇଛି, ଖାଲି ଏଠି ଦୀପ ଲଗା ହେବ, ଆହୁରି ବି ଦୀପ ଆସିବ। ଏଠି ରଙ୍ଗୋଲି ରଖିଛି ମୁଁ ଏଠି କରିବା ପାଇଁ। ଆଉ ଦେଖିବା କ'ଣ ସବୁ ହେଉଛି। ଲିଚୁ ଫିଚୁ ସବୁ ଟଙ୍ଗା ସରିଲାଣି, ଲିଚୁ ଫିଚୁ ସବୁ ଟଙ୍ଗା ସରିଛି, ଖାଲି ସନ୍ଧ୍ୟା ହେବାର ଅପେକ୍ଷା। ଏଠି ଦୀପ ସଜେଇକି ରଖିଦେଇଛି, ଏଠି ଛୋଟିଆ ରଙ୍ଗୋଲିଟେ କରିଛି, ଆଉ ଠାକୁର ଘର ମଧ୍ୟ କରିଛି। ଖାଲି ସନ୍ଧ୍ୟା ହେଲେ ଦୀପ ଜଳିବ। ଖାଲି ସନ୍ଧ୍ୟାକୁ ଅପେକ୍ଷା। ପିନ୍ଧିଦେଲା ନୂଆ ଡ୍ରେସ୍, ଜେଜେମା ତିଆରି କରିଛନ୍ତି। ଦେଖେଇଦେ ଟିକେ ସମସ୍ତଙ୍କୁ, ଦେଖେଇଦେନି ଗୋଟେ ହାତରେ କାଢ଼ନି। ହଁ, ଏଇଲୋ ମାମା, ଏଇଲୋ, ଏଇଲୋ ମା, ଏଇ ସେ ଧାଇଁ ଲକି ଧାଇଁ ପଡ଼ିଲେ ତ। ଏଇଟା କି ନୂଆ ଡ୍ରେସ୍ ପିନ୍ଧିଦେଲା ନା ଚା।
ଗୋଟେ ଦିନରେ ଆଉ ଯେତେବେଳେ କଂକ୍ରିଟ ଚାଲିବ ସକାଳ।
ଏ ବୁଢ଼ାଟା। ଲକି ବୁଢ଼ା। ମାନେ ହାତ ପାଟି ଦଉଛି, ତମେ ନେଇ ତାକୁ ଖୁଆଇଦବ ବୋଲି। ସେ ଅନୁରୋଧ କରୁଛି, ଆଣିଲେ କିନ୍ତୁ ମତେ ଦେଲେନି। ଡାଲିକି ଦଉଛି, ତମେ ଦବନି, ସେ ଡାଲିକି ଦବନି। ଯାଉଛି।
ଏଟା ଟିକେ
ନା ନା, ଏଟା ମସଲା ପଡ଼ିଛି, ଖାଇବୁ ନା ମାଧନା? ନାଣ୍ଡୁଲ ସବୁ ହେଲେ ଚୁଟିକିରେ କଣ ହେଇ। ଆଉ ଏ ହସି ଦଉଛି ମୋ କଥା ଶୁଣିକି।
ମୂଷା ଥିଲା। କିଏ ଥିଲା? ମୂଷା ଥିଲା।
ବିଚରା ଅନଉଛି।
କାଲି ଆଉ ରହିବୁନି। ଆଉ ଆମର ଏ ବୁଢା ବୟସରେ ଏସବୁ ଆମମାନଙ୍କ ପାଇଁ ଆଉ କେତେ ମାନେ କରିବ କହିଲ? କଣ କହୁଛନ୍ତି ମା? ତାଙ୍କର ହାତ ଧରିଥିଲ, ଆମେ ମାନେ ଦେଖିଛୁ, ଦେଖିଛୁ ନା? ମା ବାବାଙ୍କୁ କିନ୍ତୁ ଇଜିଲି ଗୋଟେ ସେକେଣ୍ଡ ହନିମୁନକୁ ପଠେଇ ଦଉଛି।
ଟିକେ ଟିକେ ଇଏ କରିବ।
ଆଟେନସନ, ଆଟେନସନ! ଆମର ସକାଳର ପର୍ବ ଏଇଠି ଶେଷ। ଏବେ ଆରମ୍ଭ ହବ ଆମ ଦ୍ୱିପହରର ଖିଆ। ଆଉ ସିନ୍ଥୋଲ ଫୁଲ ସାଥିରେ Alive is awesome.
ପୁରା ଆଲୋକମୟ ଚାରିଆଡ଼େ। ଆଚ୍ଛା ଆଚ୍ଛା, ବୋଉ ତାକୁ ଛାଡ଼ିଦିଅ ତଳକୁ। ଆ ନା, ସେ ଏଣେ ଲକ୍ଷ୍ୟ କରୁଛି ତା ବାବାଙ୍କୁ। ଏଇ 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 ଏଇ, ଏଠିକା ଏଠିକା ଆ।
ବୋଉଟା ମେସିନ୍ ଫୁଟା ଖଣ୍ଡେ ଆଣିକି।
ଆ ଆ ଆ।
ରୁହ, ମୁଁ ଏବେ ନେଇ ଆସୁଛି।
ଇସ୍ ଇସ୍ ଇସ୍, କଣ୍ଟିନ୍ୟୁ ଏନେ।
ତାହେଲେ ତ ନିଶ୍ଚୟ ଖାଇବି।
ଟେଷ୍ଟ କରିକି କହିବି କେମିତି ହେଇଛି। ଅବଶ୍ୟ ସାମାଙ୍କର ବି କଣ୍ଟ୍ରିବ୍ୟୁସନ ଅଛି, ସେ ହିଁ ମତେ ରେସିପି ବତେଇ ଦେଇଛନ୍ତି।
ଯେ ମା ବାବା, ତୁମେମାନେ ଶୀଘ୍ର ଶୀଘ୍ର ଖାଇବା ଆରମ୍ଭ କର, ନହେଲେ ତ ଆମେ ବି ଖାଇପାରୁନୁ।
ଏଠି ବାଣ ଫିଟିଂ ଚାଲିଛି। ଇସ୍, କି ହସା! ଚାଲେ, ବାଣ ଫୁଟେଇବା, ଯାହା ହବ ଦେଖାଯିବ।
ମୋର ମନେ ହଉଛି ଆମେ ବସି ପଡ଼ିବା, ଆଉ ବାବାଙ୍କ କଥାକୁ କାଟି ହେବନି।
ଏ ବାବାଙ୍କ ପାଖରେ ଟିକେ ଧର ତ। ସେ ଧରେ ହିଁ ଦଉନି।
ଟେକ୍ନୋଲୋଜି ସାଥିରେ ମାତ୍ର 2 ମିନିଟରେ କାମ ଆରମ୍ଭ, 18 ଘଣ୍ଟା ପର୍ଯ୍ୟନ୍ତ ରହେ ଆରାମ। ଅମୃତାଞ୍ଜନ ରୋଲ ଅନ୍, ଯେକୌଣସି ସମୟରେ ମୁଣ୍ଡ ବିନ୍ଧାରୁ ଆରାମ, ଯେକୌଣସି ଜାଗାରେ। ବର୍ତ୍ତମାନ ଉପଲବ୍ଧ ଭ୍ୟାକ୍ସିନ ରୋଲ ଅନ୍।
ହୁଁ, ମା ଧନ।
ଆଉ ସେ ଏଟା କଣ ରେ ମାଧ? ନା ନା, ଛିଟିକିବ ତୋ ଉପରେ। ଛିଟିକିବ ତାପରେ ଦେଖିକି। ଇସ୍ ଇସ୍। ଏଇ ରେ, ଏଇ ତ। ଓହୋ, ଏଇ ତ ତା ମା ତ ସତରେ ଫୁଟୁଛି ନା। ଜି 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 ଜି, ସଇଲା, ସରିଗଲା, ସରିଗଲା। ଇସ୍, ଛିଟିକିବ ତାପରେ। ସେଟା କାଢ଼ିଲନି ଷ୍ଟିକରଟା। କୁଆଡ଼େ ଗଲା? ଫଟେଇସ୍କିନା ହେଇଗଲା। ଦେଖନ୍ତୁ, ଇଏ ସବୁ ଏଠି କ'ଣ କରିଛନ୍ତି। ଇଏ ହିଁ ସେଇ ବ୍ୟକ୍ତି ଯିଏ ବାୟୁ ପ୍ରଦୂଷଣ କରୁଛନ୍ତି। କ'ଣ ତମେ ଛୋଟ ଛୁଆ ସୁନୁ ଫୁଟକା ଫୁଟଉଛ? ଛୋଟ ଛୁଆ ତମେ। କ'ଣ ଇଏ? ପୁଣି ଏଇ ସୁନୁ ଫୁଟକା ଫୁଟେଇଛ ଯୋଉ ଜୋର ଦେଇକି। ହାପ। କ'ଣ କଲ ତମେ? ତମେ ହିଁ ସବୁ ବାୟୁ ପ୍ରଦୂଷଣ କରୁଛ। ମୁହଁ ଲୁଚେଇକି ପଳଉଛନ୍ତି।